ଲକ୍ଷ୍ମୀ ଆସିଲା ବୋଲି ଏମାନେ ଖୁସି ନାହାନ୍ତି, ଗାଁକୁ ଗାଡ଼ି ଗଡ଼ିଲା ବୋଲି ଏମାନେ ସୁଖୀ ନାହାନ୍ତି। ଲୋକଙ୍କୁ ସେବା ମିଳିଲା, ଏମାନଙ୍କୁ କାହିଁକି ବାଧିଲା? ସରକାରୀ ବସ୍ ଏବଂ ଘରୋଇ ବସ୍ ଚଳାଚଳକୁ ନେଇ ଏବେ ଏମିତି କିଛି ଚର୍ଚ୍ଚା ଗାଁଠୁ ସହର। ଲୋକଙ୍କୁ ଗାଁରୁ ସହରକୁ ପହଞ୍ଚାଇବା ପାଇଁ ଲକ୍ଷ୍ମୀ ବସ୍ ଚଲାଇଲେ ସରକାର। ହେଲେ ଘରୋଇ ବସ୍ ମାଲିକଙ୍କର କୁଆଡ଼େ ଦେହ ସହିଲାନି, ପ୍ରବଳ ଜଳାପୋଡ଼ା ହେଲା। ଆଉ ସେଥିପାଇଁ ଲକ୍ଷ୍ମୀ ବସ୍କୁ ବିରୋଧ ଆଳରେ ସେମାନଙ୍କୁ ବା ସେମାନେ ଲୋକଙ୍କୁ ହଇରାଣ କରୁଛନ୍ତି ବୋଲି କଥା ବାଟରେ ହାଟରେ ବି ପଡ଼ିଲା। ବ୍ଲାକମେଲିଂ କରି ବସ୍ ଚଳାଚଳକୁ ବନ୍ଦ କରୁଛନ୍ତି, ସରକାରୀ ଗାଡ଼ି ନ ଗଡ଼େଇବାକୁ ଧମକ ଦେଉଛନ୍ତି। ହେଲେ ନବୀନ ସରକାର ଏଭଳି ମୁନାଫାଖୋର ବସ୍ ମାଲିକଙ୍କ ସ୍ୱାର୍ଥ ପୂରଣକୁ ଗୁରୁତ୍ୱ ନ ଦେଇ ଗରିବ ଗୁରୁବାଙ୍କ ସୁବିଧାଜନକ ଯାତ୍ରା ପାଇଁ ଲକ୍ଷ୍ମୀ ବସ୍ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଗଡ଼େଇବାକୁ ସଂକଳ୍ପ ନେଇଛନ୍ତି। ସରକାର କହୁଛନ୍ତି ବିକାଶ ପଥରେ ଆଗଉଛି ଓଡ଼ିଶା, ଯାହାର ମାଧ୍ୟମ ସାଜିଛି ଲକ୍ଷ୍ମୀ ବସ୍। ଆଦିବାସୀ ଅଞ୍ଚଳ ସହ ଯୋଡ଼ି ହେଉଛି ସହର। ଲକ୍ଷ୍ମୀ ବସ୍ ଯାତ୍ରା ଆରମ୍ଭ କରିବା ଦିନଠାରୁ ସହଜ ହେଉଛି ଯାତ୍ରା। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଲଗାତାର ପର୍ଯ୍ୟାୟକ୍ରମେ ଖୁସି ଖବର ଦେଉଛନ୍ତି ରାଜ୍ୟ ସରକାର। ଜନସାଧାରଣଙ୍କ ଯାତାୟାତ ସୁବିଧାକୁ ଦୃଷ୍ଟିରେ ରଖି ପ୍ରତି ଗାଁରେ ସରକାରୀ ବସ୍ ପହଞ୍ଚାଉଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ନୂଆ ବର୍ଷ ପୂର୍ବରୁ ଆଉ ଏକ ଜିଲ୍ଲାରେ ଗଡ଼ିବାକୁ ଯାଉଛି ଲକ୍ଷ୍ମୀ ବସ୍। ରାୟଗଡ଼ାବାସୀଙ୍କୁ ନୂଆ ବର୍ଷ ଭେଟି ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 25 ତାରିଖରୁ ରାୟଗଡ଼ା ଜିଲ୍ଲାରେ ଲକ୍ଷ୍ମୀ ବସ୍ ଗଡ଼ିବ। ଏନେଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ପ୍ରସ୍ତୁତି। ମିଳିଥିବା ସୂଚନା ଅନୁସାରେ ଜିଲ୍ଲାର 11ଟି ବ୍ଲକରେ ମୋଟ 298 ବସ୍ ରହଣିସ୍ଥଳ ଥିବା ବେଳେ ଆସନ୍ତା 25ରେ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ଏନେଇ ରାୟଗଡ଼ା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ସ୍ୱାତା ଦେବ ସିଂଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଲକ୍ଷ୍ମୀ ବସ୍ ଓ ସମସ୍ତ ରହଣିସ୍ଥଳରେ ବସ୍ ଅଟକିବା ସହ ଜନସାଧାରଣଙ୍କ ଯାତାୟାତରେ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ତେବେ ଏହି ଯୋଜନାର ଶୁଭାରମ୍ଭକୁ ନେଇ ରାୟଗଡ଼ାବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ବସ୍ ଚଳାଚଳ କଲେ ସାଧାରଣତଃ ଛାତ୍ରଛାତ୍ରୀ, ମହିଳାମାନେ ବିଶେଷ ଉପକୃତ ହେବେ।
ଆମକେ ଯିବା ଆସବା ଖୁବ ଅସୁବିଧା ହଉଥିଲା, ଗାଡ଼ିରେ ଭଲସେ ସିଟ୍ ନେଇ ମିଲୁଥାଇ। ଆର୍ ଫେର ସେ ଜାଗାରେ 20 ଟଙ୍କା ନଉଥିଲେ, ଆସବା 20, ଯିବା 20, 40 ଟଙ୍କା ଖର୍ଚ୍ଚ ହଉଥିଲା। ତ ଲକ୍ଷ୍ମୀ ବସ୍ ଆଇବାରୁ ଆମକେ ଆଭେଲେବୁଲ ସିଟ୍ ବି ମିଲୁଛେ, ଆରୁ ଏମିତି 20 ଟଙ୍କା ଜାଗାରେ 5 ଟଙ୍କା ନଉଛନ୍, ତ ଆମର ଯିବା ଆସବା 10 ଟଙ୍କା ହଉଛେ। ଆର୍ ଯେନ୍ ପଇସା ଟିକେ ଅଧିକ ହଉଥିଲା, ହେତ୍କି ବେଲେ ଆମେ ରେଗୁଲାର କ୍ଲାସ୍ ବି ନେଇ ଆସିପାରୁଥାଇ, ସେ ପଇସାରେ ଏବେ ଆମେ କମ ପଇସାରେ ରେଗୁଲାର କ୍ଲାସ୍ ବି ଆସୁଛୁ। ଆର୍ ବାକି ଯେନ୍ 20-30 ଟଙ୍କା ହଉଛେ, ସେଟାକେ ମୁଇଁ ଏବେ ଜୁନାଗଡ଼ରେ କୋଚିଂ କ୍ଲାସ୍ ବି କରିପାରୁଛୁ ସେ ପଇସାରେ। ତ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଇଁ thank you କହିବାକେ ଚାହିଁବି କି ସେମାନେ ଏତ୍କି ଭଲ ସୁବିଧା କରିଦେଲେ, ଖାସ କରି ଷ୍ଟୁଡେଣ୍ଟ ମାନର ପାଇଁ।